ଗଣତନ୍ତ୍ର ପାଇଁ ବଂଶବାଦ ବଡ଼ ବିପଦ। ଶଶି ଥରୁରଙ୍କ ଆଲେଖ୍ୟକୁ ନେଇ ଝଡ଼। ପରୋକ୍ଷରେ ରାହୁଲ ତେଜସ୍ୱୀଙ୍କୁ ଟାର୍ଗେଟ। ଆଞ୍ଚଳିକ ହେଉ କିମ୍ବା ଜାତୀୟ ରାଜନୀତି, ବଂଶବାଦ ପ୍ରସଙ୍ଗକୁ ନେଇ ସବୁବେଳେ ଚାଲିଛି ତର୍କ ବିତର୍କ। ବଂଶବାଦ ରାଜନୀତି ଆଳରେ କଂଗ୍ରେସକୁ ସବୁବେଳେ ବିଜେପି ମାରୁଛି ତେରେଛା ବାଣ। ଏବେ ଏହି ବିବାଦୀୟ ପ୍ରସଙ୍ଗକୁ ଅଧିକ ତୀବ୍ର କରିଛି ଥରୁରଙ୍କ ନୂଆ ଆଲେଖ୍ୟ। ଭାରତୀୟ ରାଜନୀତି ଏକ ପାରିବାରିକ ବ୍ୟବସାୟ ବୋଲି ଲେଖିଛନ୍ତି ଶଶି ଥରୁର। ରାଜନୀତି କାହାର ପୈତୃକ ସମ୍ପତ୍ତି ନୁହେଁ। ବଂଶବାଦ ରାଜନୀତି ଗଣତନ୍ତ୍ର ପ୍ରତି ବଡ଼ ବିପଦ। ବଂଶବାଦ ନୁହେଁ, ଯୋଗ୍ୟତା ଆଧାରରେ ସୁଯୋଗ ମିଳିବା ଉଚିତ। ବଂଶବାଦ ରାଜନୀତି ଜନ୍ମସିଦ୍ଧ ଅଧିକାରରେ ପରିଣତ ନ ହେଉ। ଆଇନଗତ ଭାବେ ବାଧ୍ୟତାମୂଳକ କାର୍ଯ୍ୟକାଳ ସୀମା ଓ ମୌଳିକ ସଂସ୍କାର ଆବଶ୍ୟକ। ଦଳୀୟ ନେତାଙ୍କ ଏଭଳି ଲେଖାକୁ କଡ଼ା ବିରୋଧ କରିଛନ୍ତି କଂଗ୍ରେସର କିଛି ବରିଷ୍ଠ ନେତା।
कोई गांधी परिवार की बात करता है डायनेस्टी के मामले में, तो त्याग, बलिदान, योग्यता इस परिवार में जो थी, जितना त्याग बलिदान एक परिवार ने हिंदुस्तान में, मैं कहूंगा दुनिया में किया है गांधी परिवार ने। जवाहरलाल नेहरू 12 साल जेल में रहे, कौन ऐसा परिवार है?
ସେପଟେ ଶଶି ଥରୁରଙ୍କୁ ବିଜେପି ନେତା ଖତରୋ କେ ଖିଲାଡ଼ି କହି କଂଗ୍ରେସର କଟାଘାରେ ଚୂନ ମାରିଛନ୍ତି। ଦଳୀୟ ନେତା ସେହଜାଦ ପୁନାୱାଲାଙ୍କ ସୋସିଆଲ ମିଡିଆ ପୋଷ୍ଟ ବେଶ୍ ଚର୍ଚ୍ଚା ସାଉଁଟିଛି। ପୁନାୱାଲା ଲେଖିଛନ୍ତି, ଥରୁର ଜଣେ ଖତରୋ କା ଖିଲାଡ଼ି। ନେପୋ କିଡ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ଆଗକୁ ତାଙ୍କ ପ୍ରତି ବିପଦ ରହିଛି। ଶଶି ସାର୍ଙ୍କ ପାଇଁ ପ୍ରାର୍ଥନା କରୁଛୁ।
I applaud Dr. Tharoor for speaking something that I spoke about 7-8 years ago within the party. But I just hope that the same repercussions that were brought upon me for speaking against the Namdar Rahul Gandhi do not follow on Dr. Tharoor.
ବଂଶବାଦକୁ ନେଇ ପୂର୍ବରୁ ଏକାଧିକବାର କଂଗ୍ରେସ, ଆରଜେଡି, ଡିଏମ୍କେକୁ ବିଜେପି ଟାର୍ଗେଟ କରିଥିଲା। ବର୍ତ୍ତମାନ ଶଶି ଥରୁରଙ୍କ ଏହି ଲେଖା ବିଜେପିକୁ ପୁଣି ଏକ ବଡ଼ ପ୍ରସଙ୍ଗ ଦେଇଛି। ରାଜନୈତିକ ଦୃଷ୍ଟିରୁ ଶଶି ଥରୁରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥିତିରେ ନାହିଁ କଂଗ୍ରେସ। ତେବେ ସ୍ୱୀକାର କରିବାକୁ ପଡ଼ିବ ଯେ ସାଂସଦ ଶଶି ଥରୁର ଓ କଂଗ୍ରେସ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଆଉ ଏଥିରୁ ଫାଇଦା ଉଠାଇବା ପାଇଁ କୌଣସି ମୌକା ହାତଛଡ଼ା କରିବନି BJP। Bureau report, Kanak news.